ଇସ୍ରାଏଲ ପାଲେଷ୍ଟାଇନ ବିବାଦକୁ ନେଇ ସୃଷ୍ଟି ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ବିଶ୍ୱ ଏବେ ଦୁଇ ଭାଗ ହୋଇଯାଇଛି। ପଶ୍ଚିମ ଏସିଆକୁ ନେଇ ପୁଣି ଆମେରିକା ରୁଷ ମୁହାଁମୁହିଁ ହୋଇଛନ୍ତି। ଇସଲାମିକ ଜିହାଦ ଦ୍ୱାର ଦେଶରେ ସାରା ପଶ୍ଚିମ ଏସିଆ ଥିବାବେଳେ ସମାଧାନ ବଦଳରେ ନିଆଁରେ ଘିଅ ଢାଳୁଛନ୍ତି ସୁପର ପାୱାର। ଇସ୍ରାଏଲ ଉପରେ ଆକ୍ରମଣ ଆମେରିକା ଉପରେ ଆକ୍ରମଣ ସହ ସମାନ କହିଛି ଆମେରିକା। ତେଣେ ୟୁକ୍ରେନକୁ ସମର୍ଥନ କରୁଥିବାରୁ ଆମେରିକା ଉପରେ କ୍ଷୁବ୍ଧ ହୋଇଛି ରୁଷ। ଏଥିସହିତ ବଦଲା ନେବାକୁ ସୁଯୋଗ ଖୋଜୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଇସ୍ରାଏଲ ନିକଟରେ ଆତ୍ମରକ୍ଷା କରିବାର ଅଧିକାର ରହିଛି ବୋଲି କହିଛନ୍ତି ପୁଟିନ। ଇସ୍ରାଏଲ ସମର୍ଥନରେ America, EU, Britain, Australia, Canada ରହିଛନ୍ତି। ସେପଟେ ପାଲେଷ୍ଟାଇନ ସମର୍ଥନରେ ଅଛନ୍ତି ରୁଷ, ଚୀନ, ନର୍ଥ କୋରିଆ, ତୁର୍କୀ, Pakistan, Afghanistan, Egypt, Morocco, Iran, Algeria, Sudan, Tunisia, Jordan, Bahrain, Lebanon, Syria. ଏପରିକି ଚାପରେ ପଡ଼ି ସାଉଦି ଆରବ ବି ପାଲେଷ୍ଟାଇନକୁ ସମର୍ଥନ କରିଛି। ସମ୍ଭାବ୍ୟ ଯୁଦ୍ଧରେ ରୁଷକୁ ସମର୍ଥନ କରିବେ ବେଲାରୁଷ ଏବଂ କିର୍ଗିସ୍ତାନ। ତେଣେ ଦୁଇ ଭାଗରେ ବିଭକ୍ତ ହୋଇସାରିଲେ ବହୁ ଆଫ୍ରିକୀୟ ରାଷ୍ଟ୍ର। ସିରିଆ ବିମାନ ବନ୍ଦରରେ ଇସ୍ରାଏଲର ଆକ୍ରମଣ ଯୋଗୁଁ ବିଗିଡ଼ିଛି ସ୍ଥିତି। ଲେବାନନର ହେଜବୁଲା ସଂଗଠନ ଇସ୍ରାଏଲକୁ ତୀବ୍ର ବିରୋଧ କରୁଥିବା ବେଳେ ତାଇୱାନ ପ୍ରସଙ୍ଗ ନେଇ ଚାଲିଛି ଆମେରିକା ଚୀନ ଟକ୍କର। ପଶ୍ଚିମ ଏସିଆ ନିଆଁରେ ବି ଘିଅ ଢାଳିବ ତାଇୱାନ ପ୍ରସଙ୍ଗ। ଆଣବିକ କାର୍ଯ୍ୟକ୍ରମ ନେଇ ନର୍ଥ କୋରିଆ ଓ ଇରାନ ଉପରେ ଆମେରିକା କ୍ଷୁବ୍ଧ ରହିସାରିଛି। 1983ରେ ଲେବାନନ ବେରୁଟରେ ମାର୍କିନ ଦୂତାବାସ ଉପରେ ହେଜବୁଲ୍ଲାର ଆକ୍ରମଣ ଏବଂ ଏହି ଘଟଣାରେ 63 ଲୋକଙ୍କର ମୃତ୍ୟୁକୁ ନେଇ ଲେବାନନ ଉପରେ କ୍ଷୁବ୍ଧ ରହିଛି ଆମେରିକା। ବର୍ତ୍ତମାନର ସ୍ଥିତିକୁ ବିଚାରକୁ ନେଲେ ଏକ ସମ୍ଭାବ୍ୟ ବିଶ୍ୱଯୁଦ୍ଧକୁ ଏଡ଼ାଇ ଦିଆଯାଇ ନପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଇସ୍ରାଏଲ ଏବଂ ପାଲେଷ୍ଟାଇନ ବିବାଦକୁ ନେଇ, ଯଦି ବା ଆମେ ବିଶ୍ୱର ବିଭିନ୍ନ ଶକ୍ତିଙ୍କୁ ଦେଖୁଛୁ, ସେମାନେ ଦୁଇ ଭାଗରେ ବିଭକ୍ତ ହେଲେଣି, କିନ୍ତୁ ଆପଣ ଏଇ ପ୍ରସଙ୍ଗରେ କିଭଳି ଦେଖିବେ ଯେ ଅନ୍ୟ ରାଷ୍ଟ୍ରମାନେ କିଭଳି ମିଡଲ୍ ଇଷ୍ଟର ସେ ଲେବାନନ ହୁଅନ୍ତୁ, ଜୋର୍ଡାନ ହେଉ ବା ଆପଣଙ୍କର ଇଜିପ୍ଟ ହେଉ କିମ୍ବା ସିରିଆ ହେଉ, ଇରାନ ହେଉ, ଏମାନଙ୍କର ବର୍ତ୍ତମାନର ସ୍ଥିତି ସିଧାସଳଖ ଭାବରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଉପରେ ଆପଣଙ୍କୁ ମିଡଲ୍ ଇଷ୍ଟ ଦୁଇ ଭାଗରେ ବିଭକ୍ତ ହୋଇ ଏକ ବଡ଼ ଯୁଦ୍ଧର ସମ୍ଭାବନା ଦେଖୁଛନ୍ତି କି?
ଶୁଣନ୍ତୁ, ବଡ଼ ଯୁଦ୍ଧ ତ ଡେଫିନେଟଲି, କିନ୍ତୁ ତାକୁ ବିଶ୍ୱଯୁଦ୍ଧର ଆଖ୍ୟା ଦେବା ଭୁଲ ହବ। ମୁଁ ଆଗରୁ ବହୁତ ଥର କହିଛି ଯେ ମିଡଲ ଇଷ୍ଟ ବା ଯାହାକୁ ୱେଷ୍ଟ ଏସିଆ ଆମେ କହୁ, ଏଇଟା ହଉଛି ଗ୍ଲୋବାଲ ଫଲ୍ଟ ଲାଇନ, ମାନେ ସବୁଠାରୁ ବଡ଼ fault line in terms of civilizational conflict. ଏଠି European civilization and Arab civilization, religiously put, Christian and Jewish civilization versus the Islamic civilization. ଏଇ ଦିଟା ସିଭିଲାଇଜେସନ ଏଠି ହଉଛି ଟକ୍କର। ତେଣୁ ଏଇଟାର ରିଭରବରେସନ ଏଇ ଦିଟା ୱାର୍ଲଡରେ ଡେଫିନେଟଲି ଦେଖାଯିବ। So far as military confrontation is concerned, ଏଇଟା ଲୋକାଲାଇଜ ରହିବ, it will be around Israel. କାରଣ ଏଣ୍ଟାୟାର ଆରବ ୱାର୍ଲଡ ବା ଇସଲାମିକ ୱାର୍ଲଡର ପ୍ରୋବ୍ଲେମ ହଉଛି ଦ ଏକ୍ଜିଷ୍ଟେନ୍ସ ଅଫ ଇସ୍ରାଏଲ। ତେଣୁ ଆ ଭିତରେ ମତବିଭେଦ ରହିଛି ଡେଫିନେଟଲି। ଲାଇକ୍ ୱେଷ୍ଟ ବ୍ୟାଙ୍କରେ ଥିବା ପାଲେଷ୍ଟିନିଆନ୍ସ, ସେମାନେ they recognize the existence of Israel, but they want their state as well. କିନ୍ତୁ ହାମାସ ଏବଂ ହିଜବୁଲ୍ଲା ଏବଂ ଇରାନ, ଏମାନଙ୍କର agenda is very clear, they want Israel to be obliterated. ତେଣୁ ଇସ୍ରାଏଲକୁ ଆମେରିକା ଯେ ସମର୍ଥନ କରୁଛି, ଏଇଟା କୌଣସି ନୂଆ କଥା ନୁହେଁ। ଫ୍ରମ୍ 1948 ଏଇଟା କୁହାଯାଏ ଯେ Israel is are controlling two states, that is Israel and United States of America. ତେଣୁ United States of America and Israel are one.
କିନ୍ତୁ ଡକ୍ଟର Mishra, ବର୍ତ୍ତମାନ କ୍ଷେତ୍ରରେ ପାଲେଷ୍ଟାଇନ ଇସ୍ରାଏଲ ଭିତରେ ଯେଉଁ ବିବାଦ ଦେଖାଦେଇଛି, ତା ଭିତରେ ଅନ୍ୟ ରାଷ୍ଟ୍ରମାନଙ୍କର ମଧ୍ୟସ୍ଥତା ଏବଂ ଖାସ କରି ସୁପର ପାୱାର ଦେଶଗୁଡ଼ିକର ଭୂମିକା ଆପଣ କେମିତି ଦେଖୁଛନ୍ତି?
Well, United States ଭୂମିକା was already predictable. ସେମାନେ ସବୁବେଳେ ଇସ୍ରାଏଲ ସହିତ ରହିବେ। ଇନଫ୍ୟାକ୍ଟ ଇସ୍ରାଏଲର ଏକ୍ଜିଷ୍ଟେନ୍ସ ପସିବଲ ହେଇଛି for the help of United States and United Kingdom. ତେଣୁ ଇସ୍ରାଏଲ ହେଉଛି ସେମାନଙ୍କର ରାଷ୍ଟ୍ର, ତେଣୁ ଇସ୍ରାଏଲକୁ ସେମାନେ ସମର୍ଥନ କରିବେ ଏବଂ କରି ଆସିଛନ୍ତି। ଇସ୍ରାଏଲର ଯୋଉ ଶକ୍ତି ଆଜି without the support of United States and United Kingdom କେବେ ସମ୍ଭବ ହେଇନଥିଲା। ତେଣୁ ଇସ୍ରାଏଲ ସପକ୍ଷରେ ଆମେରିକା ଯେ ରହିବ, ଏଇଟାର କୌଣସି ଗୋଟେ ବଡ଼ ନୋ ପ୍ରାଇସ୍
ଅସୁବିଧା ନାହିଁ ବା ସେଇଟା ଆପଣ ଦୁଇଟି ଦିଗ ଉପରେ ସାର୍ ଉଲ୍ଲେଖ କରୁଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଲା, ଆପଣ ଯଦି ଦେଖିବେ ଇସ୍ରାଏଲର ଏବଂ ସାଉଥ କୋରିଆର, ଆପଣଙ୍କର ସାଉଦି ଆରବର, ଏମାନଙ୍କର ସମ୍ପର୍କରେ ସୁଧାର ଆସିଥିଲା। ମିଡଲ୍ ଇଷ୍ଟରେ ଗୋଟେ ଶାନ୍ତି ପ୍ରତିଷ୍ଠାର ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିଛି ଦେଶ ଯେଉଁମାନେ ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା, ସେମାନଙ୍କୁ ମଧ୍ୟ ଇସ୍ରାଏଲ ସମର୍ଥନ କରୁଥିଲା। ଏଇ ଯେଉଁ ଶାନ୍ତିର ଏକ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇଥିଲା, ଇଏ ଯୁଦ୍ଧ ତାକୁ ବି ଡିଲେ କଲା କି?
Absolutely, it totally negated. ଯାହା ବି ପ୍ରୋଗ୍ରେସ ହେଇଥିଲା, ସବୁ progress is negated by this. ସେଇଟା ହଉଛି interesting facet of international politics. କୋଉ କନଫ୍ଲିକ୍ଟ କେତେବେଳେ ବେଶୀ ଇମ୍ପୋର୍ଟାଣ୍ଟ ହବ, that one can't predict. And ଏଇ ଯୋଉ ପାଲେଷ୍ଟାଇନ ଇସ୍ରାଏଲ କନଫ୍ଲିକ୍ଟ, ଇଏ ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଶେଷ ନ ହେଇଛି, and there is only one way to solve this: allow two states to emerge. One is Israel, another is Palestine. ଯେପର୍ଯ୍ୟନ୍ତ ସେଇ ଦିଟା ଦେଶ କଂକ୍ରିଟଲି ଇମର୍ଜ ନ କରୁଛି ୱିଥ୍ ଇଣ୍ଟରନ୍ୟାସନାଲ ରେକଗ୍ନିସନ, ଏଇ ପ୍ରୋବ୍ଲେମ ଚାଲିବ। ଏଠି ଯଦି କୁହାଯାଏ ଯେ ସାଉଦି ଆରବ ବା ଅନ୍ୟାନ୍ୟ ଆରବ କଣ୍ଟ୍ରିଜ ଯୋଉ ଏଷ୍ଟାବ୍ଲିଶ କରିବା ପାଇଁ ଚେଷ୍ଟା କରୁଥିଲେ ଭଲ relationship with Israel, it was Israel's requirement. କାରଣ ଭାବନ୍ତୁ, ଇସ୍ରାଏଲ ଗୋଟେ ଦେଶ ବଞ୍ଚି ରହିଛି, ତା ଭିତରେ ଚତୁଃପାର୍ଶ୍ୱରେ ଇସଲାମିକ ଷ୍ଟେଟ୍ସ ଆଣ୍ଡ ଯୋଉମାନେ କି out and out to take out Israel from the map of world. ତେଣୁ it was Israel's requirement to have good relationship with the Arab countries.
ନିଶ୍ଚିତ ଭାବରେ ସାର୍।
ହାମାସର ଯୋଉ ଏଜେଣ୍ଡା
ଠିକ ଅଛି, ତ ୟାରି ଭିତରେ ଏଇ ସବୁ ରାଷ୍ଟ୍ରମାନଙ୍କର ପ୍ରମୁଖ ଭୂମିକା ମଧ୍ୟ ସାର୍ ଆମେ ଦେଖୁଛେ, କିନ୍ତୁ ୟାରି ଭିତରେ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି କି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି କି?
ହାମାସର ଯୋଉ
ଇଏ ଗୋଟେ ସାର୍ ଗୋଟେ ଅନିଶ୍ଚିତତା ଭିତରେ ବର୍ତ୍ତମାନ ସ୍ଥିତି ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।